ଚଳାଇବାକୁ ଗୋଡ଼ରେ ନାହିଁ ବଳ, ହାତ ବି ବଙ୍କା ହୋଇ ଅକ୍ଷମ ପାଲଟିଛି। କେବଳ ହାତ କାହିଁକି, ଶରୀରର ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଚଳ। କିନ୍ତୁ ନିଜ ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବା ସହ ମୁଣ୍ଡ ଉପରେ ପୁରା ପରିବାରର ବୋଝ। କେମିତି ପୋଷିବେ ପେଟ? ହାତ ପାତିବାକୁ ସ୍ୱାଭିମାନ ଓ ସମ୍ମାନ ବାଟ ଓଗାଳୁଛି। ସେଥିପାଇଁ ନିଜେ ସାଜିଛନ୍ତି ନିଜର ବୋଝ। ଛୋଟ ଦୋକାନଟେ କରି ପେଟକୁ ଦାନା ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳର ରାମ ବେହେରା। ରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅ। ଗୋଟେ ଝିଅର ବିବାହ ସରିଥିବା ବେଳେ ଅନ୍ୟ ଦୁଇ ପିଲା ଏବେ ବି ପାଠ ପଢୁଛନ୍ତି। ମନରେ ପରିବାରକୁ ନେଇ ରହିଥିଲା ଅସୀମ ଆଶା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି କରୁଥିଲେ ରୋଜଗାର। ସକାଳ ହେଲେ ଟ୍ରଲି ଖଣ୍ଡେ ନେଇ ବାହାରି ଯାଉଥିଲେ ରୋଜଗାର କରିବାକୁ, ଆଉ ଅନ୍ୟର ବୋଝକୁ ନିଜେ ବୋହି ଦି ପଇସା ରୋଜଗାର କରୁଥିଲେ। ଯାହା ଆସୁଥିଲା ସେଥିରେ ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନା ପଡୁଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଅନ୍ୟର ବୋଝ ବୋହୁଥିବା କାନ୍ଧ ଆଜି ନିଜେ ନିଜର ବୋଝ ବୋହିବାକୁ ଅକ୍ଷମ। 2022 ମସିହା ଜୁନ୍ ମାସ 21 ତାରିଖ, ସେଦିନ ଥିଲା ସୋମବାର। 3 ବର୍ଷ ତଳେ ଠିକ୍ ଏଇ ଦିନରେ ରାମଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସବୁଦିନ ପରି ଟ୍ରଲି ନେଇ ଯାଉ ଯାଉ ହଠାତ୍ କେଉଁ ଅଜଣା ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ ରାମ। ମେଡିକାଲରେ ସ୍ୱାସ୍ଥ୍ୟ କାର୍ଡରେ ସିନା ଚିକିତ୍ସିତ ହୋଇ ଭଲ ହୋଇଗଲେ, ହେଲେ ହାତଠାରୁ ଗୋଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲା ଆଉ ପଙ୍ଗୁ ହୋଇଯାଇଥିଲା ସବୁ ସ୍ୱପ୍ନ। ତା ପରଠୁ ରାମଙ୍କ ଭାଗ୍ୟରେ ଛାଇଗଲା କଳା ବାଦଲ। ତେବେ ଭଲ ହୋଇ ଘରକୁ ଫେରିଥିଲେ ବି ପେଟକୁ ଦାନା ଗଣ୍ଡେ କେମିତି ଯୋଗାଡ଼ କରିବେ ତାହା ସାଜିଥିଲା ମୁଣ୍ଡବିନ୍ଧା। ରାମଙ୍କୁ ମିଳିଛି ଭିନ୍ନକ୍ଷମ ପରିଚୟ ପତ୍ର, କିନ୍ତୁ ଏଯାବତ୍ ମିଳିନି ସରକାରୀ ସହାୟତା କି କୌଣସି ଭିନ୍ନକ୍ଷମ ଭତ୍ତା। ଆଉ ସେଥିପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ନିଜେ ଆରମ୍ଭ କରିଛନ୍ତି ଏକ ନୂଆ ବିକଳ୍ପ। ଛୋଟ ଦୋକାନଟେ କରି ପୋଷୁଛନ୍ତି ପାଞ୍ଚ ପ୍ରାଣୀଙ୍କ ପେଟ। ଯାହା ଦିନସାରା ରୋଜଗାର ହେଉଛି ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଛି ପରିବାରର ପେଟ। ଯାହା ଦିନସାରା ରୋଜଗାର ହେଉଛି ସେଥିରେ କଷ୍ଟେ ମଷ୍ଟେ ପରିବାରର ପେଟ ପୁରୁଛି। ସରକାର ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା କରିଥିଲେ ବି ଏଇଭଳି ଅନେକ ରାମ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି। ତେବେ ରାମଙ୍କୁ କେବେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତାହାକୁ ଅପେକ୍ଷା।
କେତେ ବୟସ?
ମୋତେ 48।
ନାଁ କ'ଣ?
ରାମ ବେହେରା।
ରାମ ବେହେରା। ଘର?
ଘର ତ ଜନ୍ମସ୍ଥାନ ତ ଏଇଟା।
ଆପଣ ଏଇ ଗୋଡ଼ ଛୋଟା ହେଲାଣି, ହାତ କାମ କରୁନି, କେତେ ଦିନ ହେଲାଣି?
ଏଇ 3 ବର୍ଷ ହେଲା।
3 ବର୍ଷ।
ଆକ୍ସିଡେଣ୍ଟ ଯେଉଁ ହେଇଗଲି, ଟ୍ରଲି ନେଇକି କାମକୁ ଯାଉଥିଲି, ଆକ୍ସିଡେଣ୍ଟ କରି ବାଡ଼େଇକି ପଳେଇଲା ବାଇକ୍ ବାଲା। ଏ 3 ବର୍ଷ ହେଇଗଲା।
ତାପରେ?
ତାପରେ ତ ସେମିତି ଘରେ ପଡ଼ିଛି।
ଗୋଟେ ପଟ ସାଇଡ୍ କାମ କୋଉ ସାଇଡ୍?
ପୁରା ଅଙ୍ଗ କାମ କରୁନି। ଏଇ ସାଇଡ଼୍।
କହୁନାହାନ୍ତି, ଏଇ ପଟ ସାଇଡ୍ କାମ।
ଏଇଟା ଡାହାଣ ସାଇଡ଼୍ଟା।
ପୁରା କାମ।
ପୁରା କାମ କରୁନି।
ଆପଣଙ୍କ ପିଲା ଛୁଆ?
2ଟା ଝିଅ, ଗୋଟେ ପୁଅ।
କେମିତି ପେଟ ପୋଷୁଛନ୍ତି? ଛୋଟ ଛୋଟ ପିଲା?
ନା, ପାଠ ପଢ଼ୁଛି।
ପାଠ ପଢୁଛନ୍ତି। କେମିତି ପେଟ ପୋଷୁଛନ୍ତି?
ଦୋକାନ କରିବି।
କେତେ ଦିନ ହେଲା ଦୋକାନ କଲେଣି?
ଏବେ ମାସେ ଦେଢ଼ ମାସ ହେବ।
କାହିଁକି ଦୋକାନ କଲେ? ପେଟ ଉପାସ ରହିବେ କଣ?
ଆଉ ଖାଇବାକୁ ଯାହା ତ ସରକାର ତ ଚାଉଳ ତ ଦେଉଛି, ଆଉ ଯାହା ଖର୍ଚ୍ଚ ପାଣି, ଚା ପାଣିକି ଆମକୁ ଖର୍ଚ୍ଚ, ପିଲା ଛୁଆ ଖର୍ଚ୍ଚ ପାଣିକି ଦୋକାନ, ଛୋଟିଆ ଦୋକାନଟା କରି ଚଳୁଛି।
ଆପଣ ଏକୁଟିଆ ରୋଜଗାର କଲେ ପରିବାର ଚଳିବ?
ପରିବାର।
ନା କ'ଣ?
ପରିବାର ଚଳୁଛି।
ଯେତେ କାମ କରିବାକୁ ଯାଉଥିଲେ ଟ୍ରଲି ନେଇକି, ସେଠି ଆକ୍ସିଡେଣ୍ଟ ହେଲା, ତା ପରଠାରୁ
ପଡ଼ିଛି, ଘର ପଡ଼ିଛି।
କେତେ ଟଙ୍କା ଖର୍ଚ୍ଚ ହେଲା ମେଡ଼ିକାଲ?
ମେଡ଼ିକାଲରେ ଆମର ହେଲ୍ଥ କାର୍ଡ଼ ତରଫରୁ ଖର୍ଚ୍ଚ ହେଲା, ହେଲ୍ଥ କାର୍ଡ଼।
ତାପରେ ଆପଣ ଏଇ ଦୋକାନଟା କରିଛନ୍ତି?
ଦୋକାନଟା।
କ'ଣ କେତେ ରୋଜଗାର ଗୁଜୁରାଣ ମେଣ୍ଟୁଛି?
ସେମିତି କହିହେବନି, କେଉଁ ଦିନ ହେବ 300-400 ଟଙ୍କା ବେପାର, ଆଉ କେଉଁ ଦିନ ନହେଲେ ନାହିଁ କିଛି।
ଯେଉଁଦିନ ବେପାର ହେଉଛି ସେଦିନ ଖାଉଛନ୍ତି, ଯେଉଁଦିନ ବେପାର ନ ହେଉଛି ସେଦିନ ଉପାସ ନା କ'ଣ?
ନା, ଖାଉଛୁ ନା।
ପେଟକୁ ଦାନା ଯାଉଛି। ଏଇଥିରୁ ଯାହା ଅଳ୍ପ ବହୁତ ଯାହା ଯେମିତି ଚଳୁଛି।
ଯାହା 100-200 ଟଙ୍କା ବାହାରୁଛି।
ସରକାରୀ ସ୍ତରରେ କ'ଣ ସୁବିଧା ଦିଆଯାଇଛି ଆପଣଙ୍କୁ?
ଭତ୍ତା କଥା ହଉ କି ଆଉ କ'ଣ ସୁବିଧା ଦିଏ?
ଭକ୍ତା ଆପ୍ଲାଏ କରୁଛି, ଏବେ ପର୍ଯ୍ୟନ୍ତ ତ ଆସିନି, ହେଇନି।
ଏପର୍ଯ୍ୟନ୍ତ ହେଇନି। କେତେ ଦିନ ହେଲା ଆପ୍ଲାଏ କଲେଣି?
ବର୍ଷ ହେଇଯିବ।
ଆଉ କିଛି ସୁବିଧା ହ୍ୟାଣ୍ଡିକ୍ୟାପ୍ ପାଇଁ?
ଆଉ କିଛି ସୁବିଧା ନାହିଁ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ସାର୍ଟିଫିକେଟ୍ ଅଛି।
କହୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କିନ୍ତୁ ସୁବିଧା ନାହିଁ।
ସୁବିଧା ନାହିଁ।
କୁହନ୍ତୁ, ଆପଣ କୁହନ୍ତୁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହଁ, ଅଛି, ସୁବିଧା ନାହିଁ କିଛି। ଯାହା ହେଲେ ଭକ୍ତା ମକ୍ତା ପାଇବା କଥା, କିଛି ପାଇନି ଏବେ ପର୍ଯ୍ୟନ୍ତ।
କାହାକୁ ଜଣାଇଥିଲେ? ଯାଇକିରି ଜଣାଇଛନ୍ତି?
ହୁଁ, ସବୁ ଜଣେଇଛି, ଆମର କାଉନସିଲକୁ ଜଣେଇଛି ଆଉ ମ୍ୟୁନିସିପାଲିଟିରୁ ବି ଜଣାହେଇଛି। ସବୁ କାଗଜପତ୍ର ବି ସବୁ ଦିଆହେଇଯାଇଛି।
କିନ୍ତୁ ଏପର୍ଯ୍ୟନ୍ତ ହେଇନି।
ହେଇନି।
ବୟସ ବାର୍ଦ୍ଧକ୍ୟରେ ଉପନୀତ। ନିଜ ପେଟ ପାଇଁ ଟଲି ନେଇ ରୋଜଗାର କରିବାକୁ ଯାଉଥିବା ସମୟରେ କୌଣସି ଅଜଣା ଗାଡ଼ି ଦୁର୍ଘଟଣା ଗଲା, ଆଉ ସେବେଠାରୁ ଭାଙ୍ଗି ପଡ଼ିଲେ ମଉସା ଜଣକ। ନା ପେଟକୁ ଦାନା ଗଲା, ନା ମେଡ଼ିକାଲରେ ଚିକିତ୍ସା ପାଇଁ ସେତେବେଳେ ଅର୍ଥ ଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସିତ ହୋଇଗଲେ ସିନା, ହେଲେ ପେଟକୁ ଦାନା ଟିକେ ନେବା ପାଇଁ ଏବେ ନିଜେ ସାଜିଛନ୍ତି ନିଜର ସାହାରା।
ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।